ଗଲା 24 ବର୍ଷ କେମିତି ହଉଥିଲା ଯେ ତାଙ୍କ ପାଖେ ସବୁ ପ୍ରକାର ଇଣ୍ଟେଲିଜେନ୍ସ ରହୁଥିଲା କି ଏତିକି ମାତ୍ରାରେ ବ୍ୟକ୍ତି ଆସିବେ, ଏତିକି ମାତ୍ରାରେ ଭିଆଇପି ଆସିବେ, ଭିଆଇପିଙ୍କର ଷ୍ଟାଣ୍ଡ କୋଉଠି, ଏତିକି ମାତ୍ରାରେ ହିଁ କର୍ଡନ ଅଫ୍ ଏରିଆକୁ ଯାଇପାରିବେ, କୋର୍ ଏରିଆକୁ ଯାଇପାରିବେ। ସେଗୁଡ଼ା କେତେ ଡିସିପ୍ଲିନରେ କାହିଁ ମେଣ୍ଟେନ୍? 24 ବର୍ଷ ହେଲାଣି ସେ ନବୀନ ପଟ୍ଟନାୟକ କେତେ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ, ଗୋଟେ ଥର ବି ଆପଣ କହିପାରିବେନି ଯେ କୋଉଠି ଗୋଟେ ମିଷ୍ଟେକ୍ ହେଇଛି, ଗୋଟେ ଥର ବି କହିପାରିବେ। ଆଜି ସେ ନାହାନ୍ତି, ପ୍ରଥମ ଥର ସେ ଦର୍ଶନ କରିପାରିଲେନି, ସେ ଦର୍ଶନ କରିନାହାନ୍ତି, କରିପାରିଲେନି। ତାଙ୍କର ମନ ଦୁଃଖ, ସେ ଭିଡ଼ିଓ ଛାଡ଼ୁଛନ୍ତି ସେଇଠି ବସି ବସି, କେତେ ତାଙ୍କ ମନ ଦୁଃଖ ହେଇଥିବ ଯେତେବେଳେ ନନ୍ଦିଘୋଷ ରଥ ଘୁଞ୍ଚିଲେନି ଆଜି, ଆଉ ମାନେ ଟାଣି ପାରିଲେନି। ପୁଣି ବେଆଇନ କଥା କହିକି କହୁଛନ୍ତି ଆମେ 2 ଇଞ୍ଚ ଘୁଞ୍ଚେଇ ଦେଲୁ, ପ୍ରଥାକୁ ବଞ୍ଚେଇ ଦେଲୁ। ଆରେ ଆପଣ ପ୍ରଥା ନଷ୍ଟ କରିଦେଲେ ମିଥ୍ୟା କଥା କହି। ଇଏ ସବୁ ଦଣ୍ଡ ଆପଣଙ୍କୁ ସେଇ ସକାଶେ ମିଳୁଛି। ଭଳି ବ୍ୟକ୍ତି ଯାହାର ଯୋଉ ଚୌକିର ଗରିମା ରହିବା କଥା, ସେ ଷ୍ଟେଜ ଉପରେ ସିଧା ସିଧା ମିଛ କହିପାରୁଛନ୍ତି। ତାପରେ ତାଙ୍କରି ଗଭର୍ଣ୍ଣମେଣ୍ଟ ପୁରା 180 ଡିଗ୍ରୀ ଟର୍ନ କୋର୍ଟରେ କହୁଛନ୍ତି ନାଇଁ, ଆମେ ଆଉ ସତ୍ୟତା ଆଉ ପବ୍ଲିକକୁ ଜଣେଇବୁନି। ତ ସେଇଥିରୁ ଜାଣିପାରୁଥିବ ତାଙ୍କ ମିଛଟା କେବେ ନା କେବେ ଠାକୁର ତାଙ୍କୁ ସେଇ ଜାଗାରେ ଦଣ୍ଡଟା ଦେଲେ, ଦଉଛନ୍ତି, ଏବେ ବି ଦଉଛନ୍ତି। ବନ୍ଧୁକ ଚୋରି ହଉଛି, କେତେ ରଥ ରହିଯାଉଛି, ନନ୍ଦିଘୋଷ ଘୁଞ୍ଚି ପାରୁନାହାନ୍ତି, ଇଞ୍ଚେ ଘୁଞ୍ଚଉଛନ୍ତି ସୂର୍ଯ୍ୟ ଅସ୍ତ ପରେ। ଇଏ ତ ନିଜ ଆଙ୍କରି ଏମପି ବା କହିଥିଲେ ଜଗନ୍ନାଥ ଆଙ୍କର ଭକ୍ତ, ଇଏ କ'ଣ ଜଗନ୍ନାଥଙ୍କ ଭକ୍ତ କି? ଜଗନ୍ନାଥ ଆଙ୍କର ଭକ୍ତ। ଅହମ୍ଭାବ ପୁରା ଏତେ ଅଧିକ ଅହମ୍ଭାବ ହେଇଯାଇଛି, କିଛି ଦେଖା ହିଁ ଯାଉନି। ତ ଆଶ୍ଚର୍ଯ୍ୟ ରକମ ଏ ସରକାର। ମୁଁ ଜାଣିଛି ଶ୍ରୀ ନବୀନ ପଟ୍ଟନାୟକ ବହୁତ ଦୁଃଖିତ ଥିବେ। ମୁଁ ବି କାଲି ସକାଳେ ଯାଉଛି ବମ୍ବେ ତାଙ୍କୁ ଦେଖା ହେବା ପାଇଁ। ଆଉ ମୁଁ ଜାଣିଛି ସେ ଏଇ ଦିପଦ କହିବେ, ତାଙ୍କର ମନରେ ବହୁତ ଦୁଃଖ ଆସିଥିବ। ଗତ ବର୍ଷ କେମିତି ସେ ମାନେ କେମିତି ପହଞ୍ଚିଥିଲେ ବଡ଼ଦାଣ୍ଡରେ, ଆଉ କେତେ ମାନେ ଭାବୁକ ହେଇଯାଇଥିଲେ ସେ, ଆଉ ଆମେ ସମସ୍ତେ କେତେ ଆମ ଆଖିରୁ ଲୁହ ବାହାରି ଯାଇଥିଲା। ସେ ବି ମୁଁ ଜାଣିଛି ତାଙ୍କ ମନରେ ଏହା ବହୁତ ଇଚ୍ଛା ହେଇଥିବ ଯେ ମୁଁ କେମିତି ବଡ଼ଦାଣ୍ଡ ଯାଇ ପହଞ୍ଚିବି। ତାଙ୍କ ସ୍ୱାସ୍ଥ୍ୟ ସେଇଟା ଆଲାଉ କଲାନି, କିନ୍ତୁ ଏଭଳିଆ ଡିଜାଷ୍ଟର ସେ ଦେଖିନାହାନ୍ତି, ସେଇଟା ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ନବୀନ ପଟ୍ଟନାୟକ ତାଙ୍କ ଆଖିରେ ଏଇ ଜିନିଷ, ଏଇ ଦୃଶ୍ୟ ଗୁଡ଼ା ଦେଖିନାହାନ୍ତି। ଦେଖିଥିଲେ ଆହୁରି କେତେ ଖରାପ ଲାଗିଥାନ୍ତା, କେତେ ଏ ଗୁରୁଜନ ବ୍ୟକ୍ତିମାନେ। ମୁଁ ତ କହୁଛି ମୋ ନିଜ ବାବା ବହୁତ ମନ ଦୁଃଖ କରିକି ଆସିଛନ୍ତି। ତାଙ୍କ ଜୀବନରେ ସେ ଆଜି ପର୍ଯ୍ୟନ୍ତ ଯୋଉ କୋଉ ବି ରଥଯାତ୍ରା ଯୋଉ ପର୍ଯ୍ୟନ୍ତ ତାଙ୍କ ହେତୁ ହେଲାଣି, ମୁଁ ଜାଣିନି କୋଉ ବୟସରୁ ସେ ଯାଉଛନ୍ତି। ସେ କୁହନ୍ତି ଯେ 12 ବର୍ଷରୁ ନା 11 ବର୍ଷରୁ ସେ ମାନେ ରଥ ଟାଣୁଛନ୍ତି ସବୁ ବର୍ଷ। କେବେ ଆଜି ପର୍ଯ୍ୟନ୍ତ ହେଇନଥିଲା ଯେ ନନ୍ଦିଘୋଷ ଘୁଞ୍ଚି ନାହାନ୍ତି ତାଙ୍କ ସମୟ ଅନୁସାରେ, ପ୍ରଥା ଅନୁସାରେ, ତାଙ୍କର ଯାହା ନିୟମ ଅନୁସାରେ। ଆଜି ପ୍ରଥମ ଥର ହେଇଛି, ମନ ଦୁଃଖ କରିକି ଆସିଛନ୍ତି। ମୁଁ ଜଷ୍ଟ ଏମିତି ତାଙ୍କୁ ଦେଖିଲି, ଭାରି ମନ ଦୁଃଖ କରିକି ଆସିଛନ୍ତି ଯେ ପ୍ରଥମ ଥର ହେଇଛି, ଏଇଟା କେବେ ଏମିତି ହେଇନି। ତାଙ୍କ ମନ ଭାଙ୍ଗି ଯାଇଛି। ତ ସବୁ ଗୁରୁଜନଙ୍କର ଭାଙ୍ଗିଛି, ଆମର ବି ଭାଙ୍ଗିଛି। ଆମକୁ ବ୍ୟସ୍ତ ଲାଗୁଛି, ଅନ୍ତରରୁ ବ୍ୟସ୍ତ ଲାଗୁଛି। କ'ଣ ଇଏ ସରକାର, କିଏ ଇଏ, କେବେ କେବେ ଶିଖିବେ, କେବେ କେବେ ଆମ ରାଜ୍ୟ ପୁଣି କ'ଣ କେମିତି ଠିକ୍ ବାଟକୁ ଯିବ, କିଛି ବୁଝା ପଡୁନି ଆଜ୍ଞା। ଦଣ୍ଡ ସିଧା ସିଧା ଜଗନ୍ନାଥ ଦଉଛନ୍ତି। ଯାହା ବି ଏଇଠୁ ହଉଛି, ଏଇଟା ଆଗକୁ ଆଗକୁ ଆପଣଙ୍କୁ କ୍ଲିୟର କରିଦଉଛି ଓଡ଼ିଶାବାସୀଙ୍କୁ ଯେ ଜଲ୍ଦି ଏମାନଙ୍କୁ ବିଦା କରାଯାଉ, ଯେତେ ଜଲ୍ଦି ହଉ ବିଦା କରାଯାଉ।